କଲେଜ ହଷ୍ଟେଲରେ ଝୁଲି ପଡ଼ିଲେ ବିଡିଏସ୍ ଛାତ୍ରୀ। ଦୁଇ ଅଧ୍ୟାପକଙ୍କ ନାଁରେ ଆଣିଲେ ଉତ୍ପୀଡ଼ନ ଅଭିଯୋଗ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ନ୍ୟାୟ ନ ମିଳିଲେ ଜୀବନ ଦେବାକୁ ପରିବାରର ଧମକ। ପୁଣି ଅକାଳରେ ଚାଲିଯାଇଛି ଜଣେ ମେଧାବୀ ଛାତ୍ରୀଙ୍କ ଜୀବନ। କାରଣ ଆର୍ଥିକ ସମସ୍ୟା କି ଶାରୀରିକ ଅସୁସ୍ଥତା ନୁହେଁ, କାରଣ ମାନସିକ ଚାପ, ଉତ୍ପୀଡ଼ନ ଓ ଅପମାନ। ଗ୍ରେଟର ନୋଏଡାରେ ଥିବା ଶାରଦା ବିଶ୍ୱବିଦ୍ୟାଳୟରେ ବିଡିଏସ୍ ପାଠ ପଢୁଥିଲେ 21 ବର୍ଷ ବୟସର ଜ୍ୟୋତି ଶର୍ମା। କିଛିଦିନ ପରେ ଡାକ୍ତର ହୋଇ ରୋଗୀ ସେବା କରିଥାନ୍ତେ, କିନ୍ତୁ କ୍ୟାରିୟର ଗଢ଼ିବା ପୂର୍ବରୁ ହିଁ ଜୀବନ ହାରିଛନ୍ତି ମେଧାବୀ ଛାତ୍ରୀ। ଦୀର୍ଘ ଦିନ ହେବ ଦୁଇ ଜଣ ଅଧ୍ୟାପକଙ୍କ ଦ୍ୱାରା ମାନସିକ ଉତ୍ପୀଡ଼ନ ଶିକାର ହେଉଥିଲେ। ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କୌଣସି ସମାଧାନ ନ ମିଳିବାରୁ ଆତ୍ମହତ୍ୟା କରିବାକୁ ସେ ବାଧ୍ୟ ହେଲେ। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ଗୋଟି ଗୋଟି ସବୁ କଥା କହି ଜୀବନ ହାରିଛନ୍ତି ଜ୍ୟୋତି ଶର୍ମା। ସୁଇସାଇଡ୍ ନୋଟ୍ରେ ଜ୍ୟୋତି ଲେଖିଛନ୍ତି, ଯଦି ମୁଁ ମରିଯାଏ ତେବେ ଏଥିପାଇଁ ପିସିପି ଏବଂ ଡେଣ୍ଟାଲ ଡାକ୍ତରୀ ଶିକ୍ଷକମାନେ ଦାୟୀ ରହିବେ। ମୋ ମୃତ୍ୟୁ ପାଇଁ ମହେନ୍ଦ୍ର ସାର୍ ଓ ଶେରି ମ୍ୟାମ୍ ଦାୟୀ। ସେମାନେ ମୋତେ ମାନସିକ ନିର୍ଯାତନା ଦେଇଥିଲେ, ଅପମାନିତ କରିଥିଲେ। ସେମାନଙ୍କ ଯୋଗୁଁ ମୁଁ ବହୁତ ଦିନ ଧରି ଡିପ୍ରେସନରେ ଥିଲି। ମୁଁ ଚାହେଁ ସେମାନେ ମଧ୍ୟ ସମାନ ଦୁଃଖ ଭୋଗନ୍ତୁ। ଦୁଃଖିତ, ମୁଁ ଆଉ ବଞ୍ଚିପାରିବି ନାହିଁ। ସେପଟେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ବିଶ୍ୱବିଦ୍ୟାଳୟ ପରିସରରେ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଶାସ୍ତି ଦେବାକୁ ଦାବି କରିଛି ପରିବାର। ଏପରିକି ନ୍ୟାୟ ନ ମିଳିଲେ ଆତ୍ମଦାହ କରିବାକୁ ମୃତ ଛାତ୍ରୀଙ୍କ ମା ଧମକ ଦେଇଛନ୍ତି।
जो यूपी पुलिस है, उनने हमारे सबके ऊपर लाठीचार्ज करी, मेरे ऊपर, मेरे फादर के ऊपर, मेरे ब्रदर्स के ऊपर, मेरे मामा के ऊपर, हमारे साथ जितने भी रिश्तेदार हैं सबके ऊपर। एक भाई के, हमारे भाई के कपड़े फाड़ दिए, हमारे भाइयों को मारा है इनने, जो पुलिस है, यूपी पुलिस। और मैं तो ये चाहता हूँ मेरी सिस्टर को न्याय मिले।
दिनांक 18 जुलाई 2025 को थाना नॉलेज पार्क पुलिस को सूचना प्राप्त हुई कि शारदा यूनिवर्सिटी के हॉस्टल में एक छात्रा ने फांसी लगाकर सुसाइड कर लिया है। इस सूचना पर तत्काल पुलिस मौके पर पहुंची तथा पंचायतनामा की कार्रवाई की। परिजन मौके पर आ गए हैं। परिजनों द्वारा दी गई तहरीर के आधार पर सुसंगत धाराओं में मुकदमा पंजीकृत किया गया है तथा आरोपी दो व्यक्तियों को पूछताछ हेतु हिरासत में लिया गया है।
ଅନ୍ୟପଟେ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆକ୍ରୋଶ ଛାତ୍ରଛାତ୍ରୀ ଭଙ୍ଗାରୁଜା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାକୁ ନେଇ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହା ମାମଲାକୁ ନୂଆ ମୋଡ଼ ଦେଇପାରେ। ପୋଲିସକୁ ସୂଚନା କାହିଁକି ଦେଲେନି କଲେଜ ପ୍ରଶାସନ? କାହିଁକି ବିଳମ୍ବରେ ପରିବାରକୁ ସୂଚନା ଦେଲେ? ସୁଇସାଇଡ୍ ନୋଟ୍ରେ କିଛି ଅଦଳବଦଳ କରାଯାଇନି ତ?
शारदा विश्वविद्यालय में जो घटित घटना है, इसमें एक छात्रा का सुसाइड का केस है। हम लोग मृतका के परिवार के साथ संवेदना व्यक्त करते हैं। साथ ही यह सुनिश्चित करना चाहते हैं कि चाहे जिसकी भी गलती हो, उसको कड़ी से कड़ी सजा मिलेगी। अभी हम लोगों ने जो दो आरोपित शिक्षक हैं, उनको तत्काल प्रभाव से निलंबित कर दिया गया है और प्रो वाइस चांसलर के नेतृत्व में एक उच्च स्तरीय कमेटी गठित की गई है।
ବିଡିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରୀ ଜ୍ୟୋତି ଶର୍ମାଙ୍କ ଘର ଗୁରୁଗ୍ରାମରେ। 21 ବର୍ଷ ବୟସର ଜ୍ୟୋତିଙ୍କୁ ଶେଷ ଥର ପାଇଁ ଶୁକ୍ରବାର ସନ୍ଧ୍ୟାରେ ଦେଖିବାକୁ ପାଇଥିଲେ ସହପାଠୀ। ସନ୍ଧ୍ୟା 7:30ରୁ 8 ଭିତରେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଇଛି। ରାତ୍ରି ଭୋଜନ ପାଇଁ ସାଙ୍ଗମାନେ ଡାକିବାରୁ କବାଟ ଖୋଲିନଥିଲେ ଜ୍ୟୋତି। ସନ୍ଧ୍ୟା ପରେ କବାଟ ଭାଙ୍ଗିବାରୁ ଫ୍ୟାନ୍ରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। Bureau report, Kanak news.